ଆମ ଆଡ଼େ ତ ଶୀତ ପଡ଼ିଲାଣି, ଆପଣଙ୍କ ଏରିଆରେ ଶୀତ ପଡ଼ିଲାଣି କି ନାହିଁ କମେଣ୍ଟ ବକ୍ସରେ ନିହାତି ଜଣେଇବେ।
ଆଉ ଶୀତ ଦିନରେ ଯୋଉ ପରିବା ଘରେ ଥାଉ କି ନଥାଉ, ଫୁଲକୋବିଟା ଆମର ନିହାତି ଥିବ। ତ ଭାବିଲି ଗରମ ଭାତ ପାଇଁ ଗୋଟେ ମସ୍ତ ଫୁଲକୋବି ତରକାରୀଟିଏ ବନେଇବା। ପ୍ରଥମେ ଫୁଲକୋବି ଆଳୁ କାଟିକି ତାକୁ ତେଲରେ ଲୁଣ ହଳଦୀ ଦେଇକି ହାଲକା ଫ୍ରାଏ କରିଦେଲି। ଆଉ ସେପଟରେ କଟା ପିଆଜ, ଟମାଟୋ, ଅଦା, ରସୁଣ, ଗୋଟେ ଚାମଚ ଜିରା ସହିତ ଦୁଇଟା ଶୁଖିଲା ଲଙ୍କା ଦେଇକି ଗୋଟେ ପେଷ୍ଟ ବନେଇଦେଲି। ଆଉ ଏପଟରେ କଢ଼େଇରେ ଅଳ୍ପ ଟିକେ ସୋରିଷ ତେଲ ଦେଇକି ସେଥିରେ ଜିରା, ତେଜପତ୍ର ଆଉ କଟା ପିଆଜ ପକେଇକି ହାଲକା ବ୍ରାଉନ ହେଲା ଯାଏଁ ଫ୍ରାଏ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକେଇକି ଭଲସେ ମିକ୍ସ କରିଦେଇଥିବା ପେଷ୍ଟକୁ ସେଥିରେ ଆଡ୍ କଲି। ଆଉ ସେଥିରେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡର ପକେଇକି ଟମାଟୋ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ ଟିକେ କଷିବାକୁ ଛାଡ଼ିଦେଲି। ମସଲାଟି କଷି ହେଇଗଲା ପରେ ସେଥିରେ ଅଳ୍ପ ଟିକେ ପାଣି ଆଡ୍ କରିକି ତାକୁ ଫୁଟିବାକୁ ଛାଡ଼ିଦେଲି। ମସଲାଟି ଫୁଟିଗଲା ପରେ ସେଥିରେ ଭାଜିକି ରଖିଥିବା ଆଳୁ ଆଉ ଫୁଲକୋବିକୁ ପକେଇକି ଭଲସେ କଷିଦେଲି। ଆଉ ଆପଣଙ୍କର ଯେତିକି ପାଣି ଦରକାର ସେତିକି ପାଣି ଆଡ୍ କରିକି ତାକୁ ଫୁଟିବାକୁ ଛାଡ଼ିଦେବା। ଲାଷ୍ଟରେ ଗୋଟେ ଚାମଚ ଗରମ ମସଲା ଆଉ କଟା ଧନିଆ ପତ୍ର ପକେଇକି ରେଡି କରିଦେବା ଗରମ ଭାତ ସହିତ ଗରମା ଗରମ ଫୁଲକୋବି ତରକାରୀ। ଆଉ ଗଲାବେଳେ ଚ୍ୟାନେଲକୁ ସବସ୍କ୍ରାଇବ କରି।